ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ସର୍ଭେ ରିପୋର୍ଟ। 2024 ଲୋକସଭା ନିର୍ବାଚନରେ ବିଜେଡି 13ରୁ 15 ସିଟ୍ ପାଇବା ନେଇ ଆକଳନ। 2019ରେ ବିଜେଡି ପାଇଥିଲା 12ଟି ଲୋକସଭା ଆସନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମ୍ଭୋକ୍ତି। 2024 ନିର୍ବାଚନରେ 15ରୁ କମ୍ ଲୋକସଭା ଆସନ ପାଇବୁ ନାହିଁ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ବିଜେଡି କହିଲା ନବୀନ ସରକାର ଉପରେ ଜନତାଙ୍କର ରହୁଛି ଭରସା। କଂଗ୍ରେସ କହିଲା ବିଜେପି ଦେଖୁଛି ଦିବା ସ୍ୱପ୍ନ। ବୌଦ୍ଧ ଡିଷ୍ଟିଲାରୀ ପ୍ଲାଣ୍ଟ ଆୟକର ବିଭାଗର ପୁଣି ରେଡ୍। ସକାଳୁ ସକାଳୁ ଆୟକର ବିଭାଗର ଅଧିକାରୀ କରୁଛନ୍ତି ଛାନଭିନ୍। ପୂର୍ବରୁ ଜରୁରୀ ଦସ୍ତାବିଜ, ପେନ୍ଡ୍ରାଇଭ୍ ସହିତ 3 ଜଣ କର୍ମଚାରୀଙ୍କୁ ତଦନ୍ତ ପରିସରକୁ ନେଇଥିଲା IT. ସଂସଦର ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ବିରୋଧୀଙ୍କର ହୋହାଲା। ହଙ୍ଗାମା ଭିତରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଲେ ସରକାର। ପ୍ରତିରକ୍ଷା ମନ୍ତ୍ରୀ କହିଲେ ପାସ୍ ଜାରି ବେଳେ ସାଂସଦ ସତର୍କ ରହିବାର ରହିଛି ଆବଶ୍ୟକତା। ସେପଟେ 8 ଜଣଙ୍କୁ ନିଲମ୍ବନ କଲେ ଲୋକସଭା ସଚିବାଳୟ। ଋତୁସ୍ରାବ ସମୟରେ ମହିଳା କର୍ମଚାରୀଙ୍କୁ ଦରମା ସହିତ ଛୁଟି ଦାବି ପ୍ରସଙ୍ଗ ରାଜ୍ୟସଭାରେ ମନ୍ତ୍ରୀ ସ୍ମୃତି ଇରାନୀଙ୍କର ବୟାନ। ଋତୁସ୍ରାବ ଏକ ଅକ୍ଷମତା ନୁହେଁ, ପେଡ୍ ଲିଭ୍ର ନାହିଁ ଆବଶ୍ୟକତା। ମନ୍ତ୍ରୀଙ୍କର ବୟାନ ପରେ ତେଜିଲା ବିତର୍କ। ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ନିଖୋଜ ପିହୁ ମାଙ୍କର ଧାରଣା। 3 ବର୍ଷରୁ ଅଧିକ ସମୟ ଧରି ନିଖୋଜ ରହିଛି କୁନି ଝିଅ। ପୋଲିସ ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ମଧ୍ୟ ଏଯାଏ ମିଳୁନାହିଁ ପତ୍ତା। ଅସୁସ୍ଥ ଅଛି ବୋରୱେଲ ଭିତରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା। ଶରୀରରେ ଆଭ୍ୟନ୍ତରୀଣ ରକ୍ତସ୍ରାବ, ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବଢ଼ିଛି ସଂକ୍ରମଣ। ଆବଶ୍ୟକ ପଡ଼ିଲେ ହୋଇପାରେ ଏସ୍ସିବିକୁ ସ୍ଥାନାନ୍ତର।